ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁତା ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁତା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁତା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ଇ ତୋର ଘରବାଲା ଯେ କାମ କରୁଛେ, ତୁଇ ଠିଆ ଠିଆ ଅଛୁ।
ନନୀଲ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଜାଣୁଛି ପୁତା।
ଆଗୋ ହରି ନାମ ଯେ ଇ ସଂସାରରେ ସାର। ଆଗୋ ତିନି ଥର କହିଲି ନା ଗୋ ବାବା, ତମେ କେନ୍ ବସିଥିସ? ତିନି ଥର କହିଲି। ଆମର ଜୀବିକା ବାଲିକା,
ହଁ।
ଜୀବିକା ବାଲିକା ସମ୍ମାନ ରକ୍ଷା କରି କରି ସମସ୍ତଙ୍କର କଲାରେ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ମା ଆୟୁଷ ଦେବୀ ସେ ବାଳିକାକୁ 120 ବର୍ଷ ପରମ ଆୟୁ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ପରିବାରକୁ ସେଇ ମା ମହାଲକ୍ଷ୍ମୀ ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ।
ପ୍ରେମ ସେ ଏକବାର।
ଆଟା ଡବଲ ହରି।
କଲି ଯୁଗେ କେବଳ ସେଇ ପ୍ରଭୁ ନାରାୟଣଙ୍କର ନାମକୁ ହିଁ ଗାନ କରିବାକୁ ପଡିବ। ତ ଦିନେ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ମହାନ ଦୁଇଟା କବି ଥିଲେ ବଲେ। ତ ସନ୍ଥ କବି ଭୀମ ଭୋଇ କାଳିଦାସ କେ ପଚରାଉଛନ୍।
କାଣା ବୋଲି?
ହଇ କେ ହେ କାଳିଦାସ, ତମେ ଭଗବାନ କେ ଦେଖିଛ କେଁ ବୋଇଲେ? ତ କାଳିଦାସ କାଁ ବୋଇଲେ?
କାଣା କହିଲେ କହ?
ହଁ, ମୁଁ ସାକ୍ଷାତ ଭଗବାନ କେ ମୋର ଦୁଇ ନୟନେ ଦେଖିଛି।
ଦେଖିଛ ଗୋ ଭଗବାନ କେ।
ତ ଭୀମ ଭୋଇ ଫେର ଥରେ କାଳିଦାସ କେ ପଚରାଲେ, ଯଦି ତମେ ଭଗବାନ କେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ କହି ପାରବ କେଁ ବୋଇଲେ?
କାଣା? ହଁ।
କେନ୍ତା ଦିଶନ୍ କହି ପାରବ?
ତ କାଳିଦାସ କାଁ ବୋଇଲେ? ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ଆମର ଇ ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି।
ହଁ।
କିଏ କିଏ ଅଛନ୍ତି?
ଆବର୍ତ୍ତ, ସାବର୍ତ୍ତ, ପୁଷ୍କର ଏବଂ ଦ୍ରୋଣ। ଏଇ ଚାରିଟା ମେଘ ଚାରିଟା କଲରରେ ବର୍ଣ୍ଣିତ ହେଇଛନ୍ତି। ତ ସେ ମଧ୍ୟରୁ ଗୋଟେ ମେଘ ଦିଶୁଥିସି ଯେ ଏନ୍ତା ଆମର ନୀଳବର୍ଣ୍ଣ। ତ ଆକାଶରେ ଯେନ୍ତା ନୀଳବର୍ଣ୍ଣ ଦିଶୁଥିସି ମେଘ, ଭଗବାନଙ୍କର ରୂପରେଖ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ ଭୀମ ଭୋଇକେ କହିଲେ। ତ ଭୀମ ଭୋଇ ତାଙ୍କର କଥାକେ ସତ୍ ନାଇଁ କଲେ। ଆଉ ଭୀମ ଭୋଇ କାଁ କହିଲେ ଜାଣିଛ?
କାଣା କହିଲେ?
ଆଗୋ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ। ଆଗ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ହଉ ନା। ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କବି ଲେଖି ନେଇ ପାରିଥିଲେ ବୋଲି କରି ତାଙ୍କର ନାମ ହେଇଥିଲା ଯେ ଅଲେଖ।
ହଏ।
ତେଣୁ କରି କରି ଫେର ଥରେ ସନ୍ଥ କବି ଭୀମ ଭୋଇ ମାଳିକାରେ ପଦେ କଥା ଲେଖିଲେ।
କାଏଁ ବୋଲି ଗୋ?
ଏଇ କଲିଯୁଗର ମହିମା ଆଉ କାହାକେ ବୋଲି କରି କହମା?
କହମା।
ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗ ଭବିଷ୍ୟତ କାଳରେ କାଣା କାଣା ଘଟି ପାରେ, ସେ କଥାକେ ପୂର୍ବାନୁମାନ କରି କବି ମାଲିକାରେ ଲେଖିଲେ।
କାଣା ଲେଖିଲେ ଗୋ?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ତ ଯୁଗ ଯୁଗ ଧରି ଭଗବାନ ଗୋଲକ ବିହାରୀ ବିଷ୍ଣୁ ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ନିମନ୍ତେ ଭଗବାନ ପୃଥିବୀରେ ଜନ୍ମ ହେସନ୍। ତ ସତ୍ୟ ଯୁଗରେ ହେଇଥିଲେ ଯେ ମୋହିନୀ ରୂପ ମାତା ଦୁର୍ଗାଙ୍କର ଅବତାର ମହିଷାସୁରକୁ ବଧ କଲେ। ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ରାମଚନ୍ଦ୍ର ବେଶ, ଦ୍ୱାପର ଯୁଗରେ କଂସକେ ମାରବା ଲାଗି କୃଷ୍ଣଚନ୍ଦ୍ର ବେଶ। ଇହାଦେ ଆସିছে କଲିଯୁଗ। ଏଇ କଲିଯୁଗର ଯେତେବେଳେ ଅନ୍ତ ଘଟିଯିବା, ସେଇ ପ୍ରଭୁ ନାରାୟଣଙ୍କର ହେଇଯିବା ଯେ କଳ୍କୀ ଅବତାର। ମାତା ଦୁର୍ଗାଙ୍କର ଆମ ରାନୀପୁର ଝରିଏଲ ପାଖେ ଅଛି। ରାନୀପୁର ଝରିଏଲ ପାଖେ ଦେଖିଥିବ 64ଟା ଯୁଗ୍ନୀ ବନିଛି। ସେଇ ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇ ବସିବେ।
କୁକୁରା ଛମରା।
ନାଇଁ, ଦେବୀ ଦେବତା ମଣିଷ ମାନଙ୍କୁ ଖାଇ ବସିବେ। ଇ କଲିଯୁଗ ଯେତେବେଳେ ସରି ଆସୁଥିବା ଆର୍ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍।
ମାନେ ଖାଉଛେ ନା ବୋଲେ ତ ତୋର ନନୀରେ ଧାର୍ମି ଆର ବମ୍ବେ ପାର।
ନାଇଁ ନାଇଁ, ସପ୍ତ ଦିନ ସପ୍ତ ରାତି ଅନ୍ଧକାର ହେଇଯିବା। ଆଉ କାଣା ଘଟିପାରେ ବୋଲିକରି କବି ଲେଖିଛନ୍। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ତ ଯେତେବେଳେ ଏଇ କଥା ମାନେ ଘଟିଯିବା, ଏଇ କଲିଯୁଗର ମଧ୍ୟ ଅନ୍ତ ଘଟିଯିବା। ଆମର ଯେମିତି ବୟୋଜ୍ୟେଷ୍ଠ ଦାଦା, ଆମର ବୁଢ଼ା ଦାଦା ଗୀତ ଶୁଣିକରି, କଣ୍ଠସ୍ୱରକୁ ଶୁଣିକରି ପହଲା ଆସିଲା ବେଲେ କାଁ ବୋଇଲେ, ହେ ରାଧା ତୋର କଣ୍ଠ ଅଛି ବୋଲେ ଗୀତ ଗା ବୋଇଲେ। ଆମର କଣ୍ଠ ଶୁଣିକରି ସେଇ ଦାଦା ମନମୁଗ୍ଧ ହେଇକରି 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡ ହୋ ବୋଳ ଆନନ୍ଦେ ସାଗରେ କବାର।
ହରି ହରି।
ତାଙ୍କର ପରିବାରକୁ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଦକ୍ଷିଣ କାଳୀ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ତ ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିଯିବ।
ମିଶିଯିବ ପୁତା।
ଇ ମାଟିର ଶରୀରଟା ମାଟି ମିଶିକରି ଛାର ଖାର ହେଇଯିବା ସମସ୍ତେ।
ହେଇଯିବା।
ହେଇଯିବା।
ଜୀବ ଥିଲା ବେଲେ ସବୁ ମୋର ମୋର। ଯଦି ବଞ୍ଚିଥିମା ବାବୁ ବୋଲେ ଇଟା ମୋର ଘର, ସେଇଟା ମୋର ଦ୍ୱାର, ସେଇଟା ମୋର ବଙ୍ଗଲା, ଆଉ ସେଇଟା ମୋର ଗାଡି ବୋଲିଥିମା।
ଏ ବାପା, ନିଜରଟାକେ ନେଇ କହିବୁ କେଁ?
ହଁ, ସେଟା ତ ଆଶା, ମଣିଷଙ୍କର ତ ଆଶା। ତ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ଏଟା ବି ନେସେ।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ମନ। ହୋଇ।
ଆଗ ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ମହିତଲେ, ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମାନବ ଦେହେ ଦେଖି ଧ୍ୟାନ ସନ୍ତୋଷ ହେଲେ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଦେବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଗ୍ରାମର ମଙ୍ଗଳ ହୋ ବୋଲ ଆନନ୍ଦ ଏକ ବାର, ଗ୍ରାମର ସର୍ବାରିଷ୍ଟ ଶାନ୍ତି ହୋ ଏକ ବାର।
ହରି ବୋଲ। ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ମହିତଲେ।
ଏହି ମହିତଲେ।
ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜନ କରିଥିଲୁ, ସେଇଟାକେ ଭଗବାନ ହିସାବ କିତାବ କରି କରି ଆମକୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ। ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ ସନ୍ତୁଷ୍ଟ ହେଲେ ଭଗବାନ।
ହେଲେ ଭଗବାନ।
ଅନେକ ପ୍ରକାର 56 କୋଟି ଜୀବ ଭଗବାନ ବନେଇ ଦେଖିଲେ, କାହାର ସେତେ ବୁଦ୍ଧି ଏବଂ ବଳ ନଥିଲେ।
ହଁ।
ତାପରେ ମଣିଷ ଜନ୍ମ ଯେତେବେଳେ ବନାଲେ, ମଣିଷଙ୍କର ଶରୀରକେ ଦେଖିକରି, ମଣିଷଙ୍କର ଦେହକେ ଦେଖିକରି, ମଣିଷଙ୍କର ବୁଦ୍ଧିକେ ଦେଖିକରି ଭଗବାନ ବି ଦିନେ ସନ୍ତୁଷ୍ଟ ହେଇଥିଲେ। ତେଣୁ କରି କରି ଆମେ ମାନବ ଜୀବନ ପେଇଛୁ ବୋଲି କରି କଲିଯୁଗେ କାହାକେ ଗର୍ବ କରବାଟା ନୁହେଁ।
ନାଇଁ ସେ
ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲି କରି ତାର ଅଳ୍ପ ବୟସରେ ମୃତ୍ୟୁ ହେଇଥିଲା।
ହେଇଥିଲା।
ଦିନେ ଗର୍ବ କରିଥିଲା ବଲି ବୋଲି କରି ଭଗବାନ ତାଙ୍କୁ ବାମନ ବେଶ ଧରିକରି ପାତାଳପୁରେ ତାଙ୍କୁ ଚାପି ଦେଲେ।
ପାତାଳପୁରେ ଏମିତି ଚାପି ଦେଲା ଗୋ।
ରାମ ସେତୁ କିଏ କିଏ ବାନ୍ଧିଥିଲେ? କାହାର ସାହାଯ୍ୟରେ ରାମ ସେତୁ ବାନ୍ଧା ହେଇଥିଲା ଜାଣିଛ?
କିଏ ଜାଣି ଗୋ?
ନଳ ଏବଂ ନୀଳ।
ନୀଳ।
ଦୁଇ ଭାଇ।
ଦୁଇ ଭାଇ।
ତାଙ୍କୁ ଋଷିମୁନି ମାନଙ୍କର ଅଭିଶାପ ଲାଗିଥିଲା।
ଲାଗିଥିଲା।
ପଥରଟି ରାମ ରାମ ଲେଖିଦେବେ ବୋଲେ ସେ ପଥର ପାଣିରେ ପହଁରୁଥିଲା। କାହାର ବାପା ଦିନେ ଦେଖିଛ ପଥରଟା ପାଣିରେ ପହଁରିବା?
ନାଇଁ ଗୋ, ଏଟା ତ ମୁଇଁ ନାଇଁ।
କିନ୍ତୁ ନଳ ଏବଂ ନୀଳ ଯେତେବେଳେ ରାମ ରାମ ଲେଖିଦେଲେ, ସେ ପଥରଟା ପାଣି ଭିତରେ ପହଁରୁଥିଲା। ସେ ନଳ ରାଜାକେ ଋଷିମୁନି ମାନଙ୍କର ଅଭିଶାପ ଲାଗିଥିଲା, ପଥରଟା ପାଣିରେ ପହଁରୁଥିଲା।
ବୋଲି କରି
ସେ ନଳ ରାଜା ଦିନେ ମଧ୍ୟ ତାଙ୍କର କର୍ମ ବଳରେ ଘାସ କାଟି କାଟି ବୁଲୁଥିଲେ।
ହଏ, ହଏ।
ତେଣୁ କରି କରି ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଯଦି ଗର୍ବ କରି ବସିବ, ଭଗବାନ ଯେକୌଣସି ଅବତାରରେ ତମର ଗର୍ବ ଚୂର୍ଣ୍ଣ କରିଦେବେ।
କରବେ କ।
ୟା ଖୁବ ନେଇ ଦେଖେ ହେବୁ।
କାଇଁଟା?
ପଛକେ ଯେ କୁକୁର ଯେ ଶୁଣେ ନି ମାକ ଯେ ତୋର ଅଣ୍ଠି ତୋରା ତୋରା ଧନ ମଛି ଗୁରାବା।
ତୋତେ ଲାଜ ନାଇଁ ଗାର୍ସା।
ଆରେ ସମୟ ତୋର ସରି ଯିବାରେ, ଆରେ ଧୀରେ ଧୀରେ ମନୁଷ୍ୟ ଜନମ ପାଇଛୁ ମନ ରେ, ଆରେ ଥରେ ଥରେ ଆରେ ମୋର ବୋଲି କେତେ କରିଛୁ ଆଶା, ଆରେ ଛୁଛାଟକେ ମନେ ଯେନେ ରଖିଛୁ ଗୁସା, ଆରେ କେହି ନୁହେଁ କାହାର ଇ ମାୟା ସଂସାରେ। ଆରେ ଥରେ ଥରେ ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ସମୟ ତ ସରି ଯିବାରେ, ଆରେ ଧୀରେ ଧୀରେ ମନୁଷ୍ୟ ପାଇଛୁ ମନରେ, ଆରେ ଥରେ ଥରେ ମୋର ବୋଲି କରିଛୁ ଆଶା, ଚୁଚାଟକେ ମନେ ରଖିଛୁ ଗୁସା, କେହି ନୁହେଁ କାହାର ମାୟା ସଂସାରେ। ଆରେ ଥରେ ଥରେ ସରି ଯିବାରେ, ଛଅ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ। ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ତ ଦଣ୍ଡରେ ଗୋଟେ କଥା ରହିଛି ବାବୁ, ଦଣ୍ଡରେ ଯାହା ଯିବା ପୁରାଣ ଶାସ୍ତ୍ର କଥା ଯିବା, ନାରୀ ଶିକ୍ଷା କଥା ଯିବା, ଯାହା ବି ଜାଣିଛ ଆମେ ସବୁ ପୁରାଣର କଥା ଏକା କହିବା।
ଯିବା ଗୋ।
ତ ଯେତେବେଳେ ମା ମାନେ ଆମକୁ ଛୁଆ ମାନଙ୍କୁ ଗର୍ଭ ଭିତରେ ରଖିଥିଲେ, ସେଇ ଗର୍ଭର ଛୁଆ ଭଗବାନକେ ସୁମରଣା କରସି ଲୋ ବନି।
ହଏ ଗୋ। ଇ ଆମର ପିତାମହଲକେ ଭୋକୁଆ ବନେଇଛ।
ମୁଇଁ ଭୋକୁଆ ବନଉଛି?
ହେ ଗୋ, ମାର ପେଟ ଭିତରେ ତ ଛୁଆ ଏମିତି ଠାଣା ମୁଡ଼ା ହେଇ କରିଥିବା। ଆର୍ ହେଇ କେନ୍ତା କରି ନାମ ଜପିବା, ହେ ପ୍ରଭୁ ବୋଲେ ବୋଲେ ଜପିଯିବା।
ତମେ ଆମର ଦୁଃଖୀଶ୍ୟାମ ତ୍ରିପାଠୀ ବାବୁର ଗୀତ ଗୋଟେ ଶୁଣିଛ?
ହଁ, ଶୁଣିଛେ। କା ଗୀତ ନୁ?
ଇ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଇ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମ ନାମ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜାଣ ଜଲେ ଖେଳଇ ମୀନ, ତୃତୀୟ ମାସେ ହେଲୁ ଜୀବ ପରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ମାକୁ ଏକ ମାସ ପୁରି ଯିବା ମାଙ୍କର ଗର୍ଭ ଭିତରେ, ଜୀବଟା ଯେତେବେଳେ ମାର ଗର୍ଭ ଭିତରେ ବଢି ଚାଲୁଥିସି, ସେଇ ପ୍ରଭୁ ନାରାୟଣକୁ ସ୍ମରଣା କରସି, ହେ ପ୍ରଭୁ ନାରାୟଣ, ମତେ ଏଇ ଅନ୍ଧାର ଘର ଭିତରେ କାହିଁକି ରଖିଛ ପ୍ରଭୁ? ଏଇ ଅନ୍ଧାର ଘର ଭିତରୁ ଯଦି ମତେ ପୃଥିବୀରେ ଜନ୍ମ କରବ, ବଞ୍ଚିଥିବାର ତକ ତମର ନାମକୁ ମୁଇଁ ଗାଉଥିବି ପ୍ରଭୁ ବୋଲିକରି ଗର୍ଭର ଛୁଆ ଭଗବାନକେ କହସନ୍। ତ ଭଗବାନ କାଣା କରସନ୍?
କାଣା କହିଲେ ଗୋ?
ଆଗୋ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ଆଗୋ ହସ୍ତେ ଧରି କବାଟ ଫେଡ଼ି ଠେଲି ଦେଲେ। ଆଗୋ ଉଦରକ୍ତ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ ବୋଲନ୍ତେଣ ସବୁ ମନୁ ଭୁଲି ଗଲା। ତ ମା ଯେତେବେଳେ ଆମକୁ ଜନ୍ମ କରିସାରସନ୍, ସେ ମାର ଗର୍ଭର କଥା ଯେତେବେଳେ ଆମେ ଗର୍ଭ ଭିତରେ ଭଗବାନକେ ଜଣେଇଥିସୁଁ, ସେ ଗର୍ଭର କଥାକେ ଭୁଲି କରି ଇ କଲିଯୁଗ ମିଛ ମାୟା ସଂସାରେ ପଡି କରି ଆମେ କେତେ କେତେ ପାପ ଅର୍ଜନ କରି ପକାସୁଁ।
ଆଚ୍ଛା, ମୁଇଁ ଡେଲି ଡେଲି ବ୍ରଏଲର ରାନ୍ଧି ଖାଉଛେ ଯେ ଏଟା ପାପ କି ପୁଣ୍ୟ?
ସେଟା ପାପ କଥା। ଭଗବାନ ତ 56 କୋଟି ଜୀବ ବନେଇଛନ୍। ଆଉ 56 କୋଟି ଜୀବ ଭିତରେ କେନ୍ଟା ମାଂସାହାରୀ ଆଉ କେନ୍ଟା ଶାକାହାରୀ, ସବୁ ବାଛି ବାଛି କରି ଜୀବ ବନେଇଛନ୍।
ବନେଇଛନ୍, ବନେଇଛନ୍।
ମାଂସାହାରୀ କେ କେନ୍ତା କରି ଜାଣି ପାରମା ଆର୍ ଶାକାହାରୀ କେ କେନ୍ତା କରି ଜାଣି ପାରମା?
ଏ ମା, ଯେନେ ଶିକାର ନାଇଁ କେ ସେ ମାଂସାହାରୀ।
ମାଂସ ଖାଇବା ଲୋକ ବଇଲେ ମାଂସ ଖାଇବାର ଜୀବକେ ଅଲଗା ତରିକାରେ ଭଗବାନ ବନେଇଛନ୍।
କେନ୍ତା କରି?
ମାଂସ ଖାଇବା ଲୋକ ଦେଖିବ ଯେ ସମସ୍ତେ ତାଙ୍କର ଜିଭରେ ଚାଟି ଚାଟି କରି ପାଣି ପିଉଥିବେ। ବିଲେଇ ମାଂସ ଖାଇସି, ବିଲେଇ ଚାଟି ଚାଟି କରି ପାଣି ପିଇସି, କୁକୁର ମଧ୍ୟ ଚାଟି ଚାଟି କରି ପିଇସି।
ଖାଇସି। ପିଇସି।
ଆଉ ଗୋମାତାକେ ଦେଖ, ଗୋମାତା କେବେ ବି ତାଙ୍କର ଜିଭାରେ ପାଣି ନାଇଁ ପିଅନ୍।
ନାଇଁ ପିଅନ୍।
ସେଟା ହଉଛନ୍ ଶାକାହାରୀ।
ଓହୋ।
ଆଗୋ ମିଛ ମାୟା ଜାଲେ ପଡ଼ି ଗଲୁ ନ ସବୁ ତୁଇ ଭୁଲି, ମନୁ ଜୀବନ ପାନିର ଫୁଟକା ଚମକେ ଦେବେ ରେ ଗାଲି। ମିଛ ମାୟା ଜାଲେ ପଡ଼ି ଗଲୁ ନ ସବୁ ତୁଇ ଭୁଲି, ଜୀବନ ପାନିର ଫୁଟକା ଚମକେ ଦେବେ ରେ ଜାଲି। ମୋର ମୋର ବଲି କରିଛୁ ଆଶା, ଚୁଚା ପକେ କେତେ କରିଛୁ ଗୁସା, କେହି ନୁହେଁ କାହାର ମାୟା ସଂସାରେ। ଆରେ ଥରେ ଥରେ ସମୟ ତ ସରି ଯିବାରେ, ଆରେ ଧୀରେ ଧୀରେ।
ଯାହା ବୁଝାଲି ବୁଝିପାରୁଛ ତ?
ହଁ।
ସବୁ ତମର କର୍ଣ୍ଣ ସ୍ପଷ୍ଟ ଶୁଣୁଥିବ ନାଇଁ?
କ୍ଲିୟର କରି।
କର୍ଣ୍ଣ ପଟଳରେ। ଆଉ ଏଇ ବନି ତ କଲି ଯୁଗରେ ତ ଅନେକ କବି ଅନେକ କଥା ଲେଖିଗଲେ, ହେଲେ କଥାରେ ଅଛି ବନି, ଗୁରୁ ବିନା ଯେ ପାଠ, ଏବଂ କଉଡ଼ି ବିନା ଯେ ହାଟ।
କ୍ୟା ବୋଲେ? ପାଠ। ହାଟ।
ବିନ ପଇସାରେ ଯଦି ବଜାରକେ ଯିବ ବୋଇଲେ ଲୋକରାକେ ତମେ ହିନିସ୍ତା ହେବ।
ହେବ ପୁତା।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଆଚ୍ଛା, କୁକୁରା ନ ମାରିଲେ ରେ ମିଥୁନ, କାହିଁ ପାଇବୁ କଲଜା ତିର୍ଚା ମାନ।
ଆମର ଥତନା କରବେ।
ହଁ।
କୁକୁରା ମାରୁଛନ୍ ପରେ।
ବୁଆ ସ୍ୱାଦ କରି ଜାନୁ ଗୋ।
ଇହାଦେ ନବରାତ୍ରି ଚାଲୁଛେ ଯେ ସମସ୍ତେ ଦୁର୍ଗା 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 ମୁର୍ଗା ମୁର୍ଗା ହଉଛେ।
ହଏ।
ତାପରେ ଦୁର୍ଗା ପୂଜା ସରିଗଲେ ସମସ୍ତେ
ମୁର୍ଗା। ସବୁ ମୁର୍ଗୀ ମୁର୍ଗୀ ହେବେ ତନକେ।
ନାଇଁ।
ମୁକୁଟି ହେଇଯିବେ କିନି ଗୋ।
ହେଲେ ଆମେ ଯେତେବେଳେ ଜନ୍ମ ହେସୁଁ, ସମସ୍ତେ ମା ବୋଲିକରି ଆମେ ଡାକ ଦେଇଥିସୁଁ। ପହିଲା ଅକ୍ଷରଟା ମା ତୁଣ୍ଡ, ଆମ ତୁଣ୍ଡରେ ମା ଡାକସୁଁ। ମାର ନାଁଟା ଯେନ୍ତା ସଂସାରରେ ମିଠା ଗୋଟେ ଅକ୍ଷରଟା, ସେନ୍ତା ଗୁରୁ ବୋଲିକରି ମଧ୍ୟ ଦୁଇଟା ଅକ୍ଷର ଅଛି।
ଅକ୍ଷର ଅଛି ପୁତା।
ତ ଗୁ ଅକ୍ଷରଟା ହଉଛି ଯେ ଅନ୍ଧାର, ଏବଂ ରୁ ଅକ୍ଷରଟା ହଉଛି ଆଲୋକ।
ଅନ୍ଧାର। ଆଲୋକ।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ଭଲ ରାସ୍ତାକୁ ନିଏ, ଭଲ ଜ୍ଞାନ ଦିଏ, ଭଲ କଥା ଶିଖାଏ। ଆମେ ଯେନ୍ ଗୁରୁ ଲାଗି ଆଜି ପେଣ୍ଡାଲରେ ଉପସ୍ଥିତ ହେଇଛୁ, ସର୍ବପ୍ରଥମେ ଗୁରୁ ବନ୍ଦନା ଟିକେ କରିବାକୁ ପଡେ।
ହଁ, ହଁ। ଗୁରୁ ବନ୍ଦନା ଟିକେ ଯିବା।
ଶୁଣବା ଗୋ ପିଲା।
ହଁ, ହଁ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ଫକୀର ବୋଲି ଗୁରୁ ମହାରାଜ ଚିନ୍ଦାଗୁଡ଼ା ତାଙ୍କ ଘର। ଫକୀର ବୋଲି ଗୁରୁ ମହାରାଜ ଚିନ୍ଦାଗୁଡ଼ା ତାଙ୍କ ଘର। ମାମୁ ଗୋ, ଶୁଣୁଥା ଗୁରୁର ତାରା। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଆଉ ଗୁରୁଙ୍କର ଜିଲ୍ଲାଟା ହଉଛି ବାବୁ ନୂଆପଡ଼ା। ତ ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଓହୋ।
ତ କେନ୍ତା କର୍ମା ଗୋ ବାବୁ?
ଏ ମା, ଇହାଦେ ତମର ଗୁରୁଟା ଗଲା ବେଲେ, ଇହାଦେ ଆସିଗଲା ତମର ନିଜଟା।
ମୋର ନାଁ ଗା ଶୁଣବ?
ଓହୋ।
ସତେ ଶୁଣବ ଗୋ ପିଲା?
ସତ୍ର ଗୋ।
ହି ମାମୁ ଗୋ, ଏ ପିଲା ତୁମେ ବଡ଼ା ହଡ଼ବଡ଼ିଆଟା।
ଇ ଭାବେ ଝଟକା ସତକେ।
ଇ ଭାଇ ଖାଇଛି। ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା।
ତ୍ରିମନ, ତ୍ରିପୁର, ତ୍ରିଭୁବନ।
ମାଲବୀ ନାଗ।
ଆଉ ଗୋଟେ କଥା କହିଦି।
ଆମର ଯେନ୍ ମାଲବୀ ନାଗ ବଞ୍ଜିପଦର ଗ୍ରାମର ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ
ତ୍ରିଭୁବନ ବାଗ।
ତ୍ରିଭୁବନ ବାଗ, ଦିବ୍ୟ ବାଗ,
ତାରପରେ ହେଲା
ଅସ୍ମିନ ବାଗ।
ଅସ୍ମିନ ବାଗ ସମ୍ମାନ ରକ୍ଷା କରି କରି ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ଭୋକାଗୁଡ଼ା ଗ୍ରାମରେ। ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପାସ୍କେ ଆସି କହୁଥିସନ୍, କହ ତୁମ ନାଁଟା। ପାସ୍କେ ଆସି କହୁଥିସନ୍, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଏ ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଆମର ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଇ ପିଲା, ଓହୋ। ନା ଶୁଣୁଛ?
ଓହୋ, ତମର ନାଙ୍ଗା।
ରମାକାନ୍ତ ବଳି ନାଟା ମୋହର, ମାମୁଁ କେଡ଼େ ସୁନ୍ଦର, ଆମର ଘରର ମାଇ ସତ ଗଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେ ନେମୁ ତାଙ୍କୁ, କେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ରାଡ଼ ଗୋ ତ। ଇ ମାମୁଁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା, ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା।
ଦିଟା ଭଟକା ଛେରେ ବିନ ଗୁଡ଼ାତି ଅଣ୍ଡା ପାରେ। ନାଲକି ଦେବା ଏଜନେ ହେଲେ କାଲକେ ହେବା। ଏ କେଇଟା ଫୋନ କରା କେ ଫେର କରି ତା ଦେଉ ତୋରା କେ। ଏ ତୁମକୁ ଚାହୁଁ ଚାହୁଁ ପଇସା ଟଙ୍କା ପତ୍ରେ ଭା। ଓହୋ, ରଙ୍ଗ ହଳଦୀ ଜିରା ମୁଝେ କରି ଦାହିକା ଯାଇଛେ ବେଟି।
ହାୟ, ହାୟ।
ଏ ବେଲେ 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 ପିଲାଟା ଶାଗ ଖାଇ ବିଗିଡ଼ି ଗଲା। ଓହୋ।
କୃଷକ। ଆମର ଯେନ୍ କି ଭାଇନା ହରିଚନ୍ଦ୍ର ବାଗ ଆଉ ଝୁମରା ଲାଗଲେ ଭୁଇଁକେ ଥପ। ତ ସେଇ ବନ୍ଧୁମାନେ ନାଇଁ, ନାଇଁ, ସମ୍ମାନ ସହିତ ଲଲିପପ୍ କେ ମାଲା ଗଥି କରି ପ୍ରଦାନ କରିଛନ୍। ସେ ଭାଇମାନଙ୍କୁ ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ସଦା ସର୍ବଦା ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ସାଗର ଏକ ବାର।
ହରି ବୋଲ।
ହରି ବୋଲ। ନନିଲ। ଏ ବନି, ଯେ ସତ୍ କରି କହ, ତମେ ମତେ କାଁ ହେଲା ଡାକୁଥିଲ ନା?
ମା, ତମକେ ନାଇଁ ଦେଖେ ବହୁ ମତେ କେନ୍ତା କେନ୍ତା ଲାଗ୍ସି।
ଦେଖୁଛ?
ଏବଲନୁ ଯଦି କେନ୍ତା କେନ୍ତା ଲାଗୁଛେ ବୋଇଲେ, ଇ ଘର ଭର କରି ଗଲେ କେନ୍ତା କରବ?
ଛନେ ନାଇଁ ଦେଖିଲେ ମକେ ହେନ୍ତା ହେସେ ଲୋ। ଇ ତମର ଶାଶ ଶ୍ୱଶୁର ଘର ଯିବ ଯେ ସେ କେନ୍ତା କରିବ?
ହେତ୍କି ବେଲେ ତମକେ।
ଯୌତୁକ ନେଇ କରି ଯିବି।
ବାଗ।
ଯୌତୁକ ନେବା। ଆରେ ବେଡ଼ି ଲୋକ ମାନେ ନା ସତ୍ ଯୌତୁକ।
ମାର କାଣା ସେଟା ସତ୍?
ଆରେ ଛାଡ଼।
ଯେ ସତ୍ କରି କହ ତ, ମତେ କାହିଁ ଡାକୁଥିଲ?
ଏ ବହୁ, ତମକେ କଥାଟେ ପଚରାମି ବୋଲଛେ ହୋ।
ମତେ ତମେ ପଚରାଉଛ?
ହଁ, ହଁ।
क्या बोले क्या?
ତମେ ତ ବାବାର ମନ୍ଦିରକେ ଆସିଥିଲ ହୋ। ହେଲେ କାଁ କାଣା ଆନିକରି ପୂଜା କର ବୋଲଛେ?
ଏଟା କଥାଟେ ପଚରାଲେ ଗୋ। ମୁଇଁ ଯେ କାଏଁ କଥା ପଚରାବି ରେ ବୋଲୁଛି।
ବାବାର ମନ୍ଦିରକେ ଆଇଲେ ଲୋକ କାଁ ଆନିକରି ପୂଜା କରସନ୍? ମଦ, ଶିକାର, ବିୟର।
ଏନ୍ତାଟା ବାବା ଖାଇବେ କି? ବାବାର ଲାଗି ଦେଖ ରେ ବାନି, ଅରୁଆ ଚାଉଳ ଆଣିଛି।
ଅରୁଆ ଚାଉଳ, ବେଲ ପତ୍ର, ଗଜମୁହା।
ଗଜମୁହା ଆଣିଛି। ଅଗରବତୀ ଆଣିଛି। ଫୁଲ, ଦୁବ, ଏମିତି ଅନେକ ପ୍ରକାର ଜିନିଷ ଆଣିଛି। ଆଉ ବେଲପତ୍ର ବି ଆଣିଛି ବାବାର ପାଇଁ। ଆଉ କାଣା ଆଣିଥିତି କହ? ହଁ।
ତମେ ବେଲପତ୍ର ବି ଆଣିଛ?
ହଁ।
ମୁଇଁ ବେଲପତ୍ର କେନ ଟୋଲି ଆଣିଛେ ଜାନଛ?
କେନ ଆଣିଛି?
କଣ୍ଟା ମୁରଲୀକେ ସନିଆର ଆଣିଛି।
ଘାଟି ତଲନୁ।
ବାପା ଲାଗି ଯଦି ତମେ କଷ୍ଟ ନି କରବ ବେଲେ ତମକୁ କୃଷ୍ଣ ମିଲବା କେଁ?
ହେଲେ ଇ ବେଲପତ୍ର ନାଇଁ ଚଢ଼ି ସେମି ପତ୍ର ଚଢ଼େଇଥିଲେ ବି ହେଇଥିତା।
ତମେ କେନ ଅଲକ୍ଷଣୀଟା କାଇଁ ଲାଗୁ?
ଏ, ସେମି ପତ୍ର ବଡ଼ ବଡ଼ ଥିସି।
ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କି ସେ ହେବ। ଯାହାର ଯେନ ଶୋଭା ପାଇଛି ସେ ଜାଗାରେ ସିନା ସେଟା ଲାଗବା। ସେମି ପତ୍ର ବାବା ଖାଇବେ କି? ବେଲପତ୍ରରେ ତାଙ୍କର ଭାରି ଶ୍ରଦ୍ଧା।
ବେଲପତ୍ରର ଶ୍ରଦ୍ଧା। ହେଲେ ମୁଇଁ ବେଲପତ୍ରର କଥା ଏଟା ପଚରାମି ବୋଲଛେ ହୋ। ହଁ, ହଁ। ଏ ବହୁ, ବେଲପତର ତ ବାବା ବେଲପତର ତି ଖୁଶ ହଉଛନ୍। ହେଲେ ଏଇ ବେଲପତର କେନ ଥିଲା? ବେଲପତର ଗଛ କେନ ଜନ୍ମ ହେଲା? କାଏଁ ଜିନିଷରୁ ଜନ୍ମ ହେଲା ବେଲପତର ଗଛ? ଆରେ ବାବା କାଏଁ ଯେ ବେଲପତର ତି ଜାଦା ପୂଜା ଖାଏସନ୍, ହେ କଥା କହବ ଗୋ।
ଜାଦା ପୂଜା ଖାଇବାର କଥା କହିଦେବି ତମକୁ।
ହଁ, ହଁ।
ଜହ ପୂଜା ଖାଇସନ୍ ନାଇଁ? ଠିକ ଅଛି, ବୁଝେଇ କରି କହମା, ଯେହେତୁ ଆମର ନାନୀ ଆମକୁ ବେଲପତ୍ରର କଥା ପଚରେଇଛନ୍। ତ ବାବାଙ୍କର ମନ୍ଦିରେ କାଏଁ ହେଲା ଯେ ବେଲପତ୍ର ଶୁଣବ ବନି।
ଲାଗୁଛେ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ, କିଏ ସଂସାରେ ପାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ତ ବନିଲ, ଦିନେ ମହାଲକ୍ଷ୍ମୀ ବିଷ୍ଣୁକେ ପଚରାଲେ, ହେ ପ୍ରଭୁ ନାରାୟଣ, ଆମର ଇ ତିନି ବ୍ରହ୍ମାଣ୍ଡରେ ତିନିଟା ଦେବତା ଅଛନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହେଲେ ଇ ତିନି ଭାଇ ଭିତରେ କେନ୍ ଦେବତାକେ ମୁଇଁ ପୂଜା କଲେ ମତେ ସଂସାରେ ପୁଣ୍ୟ ଫଳ ମିଲବା ବୋଇଲେ।
ହଁ।
ଭଗବାନକେ ପୂଜା କଲେ ମୋର୍ ଲାଭ ମିଲବା।
ହଁ, ତ ବିଷ୍ଣୁ କାଏଁ ବୋଇଲେ ଲକ୍ଷ୍ମୀ?
କାଣା କହିଲେ ଗୋ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ନନୀଲ, ତ ଲକ୍ଷ୍ମୀକେ ବିଷ୍ଣୁ କହିଲେ, ତ ସଂସାରେ ସବୁଠାରୁ ବଡ଼ ଦେବତା ହଉଛନ୍ତି ମହାଦେବ। ମହାଦେବଙ୍କର ଯଦି ପାଦ ପୂଜା କରବ ବୋଇଲେ ତମକୁ ସଂସାରେ ମୁକ୍ତି ମିଲବା।
ମିଲବା ତ।
ତ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗୋ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା।
କେ କହିଲେ ଯେ 108 ପଦ୍ମ ଫୁଲ ଧରିକି ତମେ ଶିବଙ୍କର ପୂଜା କରିବ। ତ ମହାଲକ୍ଷ୍ମୀ ତାଙ୍କର ସ୍ୱାମୀର କଥାକେ ମାନିକରି 108ଟା ପଦ୍ମ ଫୁଲ ଧରିକରି ଶିବ ତାଙ୍କର ଲିଙ୍ଗରେ ପୂଜା କରିବା ଲାଗି ବାହାରିଛନ୍। ତ ମହାଦେବ ଯେତେବେଳେ ଲକ୍ଷ୍ମୀଙ୍କର ପୂଜା ଦେଖିଲେ ଆଉ ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ। ବିଷ୍ଣୁ ତ ସ୍ୱୟଂ ଗୋଲକ ବିହାରୀ ସୃଷ୍ଟିକର୍ତ୍ତା ହରି, ତାଙ୍କର ପୂଜା ନେଇ କରି କରି ଲକ୍ଷ୍ମୀ କେନ୍ତା ମୋର ପୂଜା କରୁଛନ୍? ସତେ କାଣା ଲକ୍ଷ୍ମୀ ଶିବ ଭକ୍ତ ହେଇଥିବେ ବୋଲି କହି ଆସିକରି ଲକ୍ଷ୍ମୀ କି ମହାଦେବ ପରୀକ୍ଷା କରୁଛନ୍। ତ ଯେତେବେଳେ 108ଟା ପଦ୍ମ ଫୁଲ ନେଇକରି ଲକ୍ଷ୍ମୀ ପୂଜା କଲେ, ଆସିକରି ମହାଦେବ ତାଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍। ତ ଯେତେବେଳେ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ସାରିଲେ ମହାଲକ୍ଷ୍ମୀ, 107 ନମ୍ବର ଚଢଲା ବେଲେ ତାଙ୍କର ଆର ଦୁଇଟା ପଦ୍ମ ଫୁଲ ନେଇନ। ତ ମହାଲକ୍ଷ୍ମୀ ଦେଖିଲେ ଯେ ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ କାହିଁ ଗଲା? ମୁଇଁ ଯଦି ପୂଜାରୁ ଯଦି ମୁଁ ଉଠିଯିବି ବୋଇଲେ ମୋର ପୂଜା ଅସଫଳ ହେଇଯିବା ବୋଇଲେ। ଆଉ ଦିନେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ ଲକ୍ଷ୍ମୀକେ ଗୋଟେ କଥା କହିଥିଲେ, ଆମ ମା ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ ବୋଇଲେ। ଆଉ ଲକ୍ଷ୍ମୀ କାଣା କଲେ ଜାଣିଛ? ମନେ ଲାଗିছে ଦେଖ। ତ ମା ଆମର ଅଲଣ୍ଡାର ଜଗୁଆ ସରପଞ୍ଚ ବାବୁ, ସରପଞ୍ଚ ମହୋଦୟ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମ ପିତାମହର କାମଦେବ ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର। ତ ମହାଲକ୍ଷ୍ମୀ ଦିନେ ମନେ ପକାଲେ ମା ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ। ଆଉ ମହାଲକ୍ଷ୍ମୀ କାଁ ବିଚାର କଲେ? ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ଆଗ ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା, ତୁମ ସ୍ତନରୁ ଜନ୍ମିବ ଏକ ଅଛି ବେଲ ଗଛ। ଯେତେବେଳେ ମହାଲକ୍ଷ୍ମୀ ତାଙ୍କ ଡେବ୍ରି ଫାର ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ, ମହାଦେବ ଆସିକରି ଲକ୍ଷ୍ମୀକେ ଆଶୀର୍ବାଦ କଲେ।
କଲେ
ତ ତମେ ଏତେ ବଡ଼ ଶିବ ଭକ୍ତ ଯଦି ନିଜର ସ୍ତନକେ କାଟିକରି ମୋର ଲିଙ୍ଗରେ ଚଢେଇଛ, ତମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା। ଆଉ ସେ ବେଲପତ୍ର ଯଦି ଯିଏ ନେଇ ଚଢାବା, ମୋର ପୂଜା କେବେ ବି ସଫଳ ନାଇଁ ହୁଏ।
ନାଇଁ ହୁଏ।
ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ସ୍ତନକେ କାଟିଥିଲେ ଆଉ ଶିବଲିଙ୍ଗରେ ଚଢେଇଥିଲେ, ଆଉ ମହାଲକ୍ଷ୍ମୀଙ୍କର ତାଙ୍କ ସ୍ତନରୁ ବେଲ ଗଛ ଜନ୍ମ ହେଇଥିଲା।
ହେଲା ଗୋ।
ତେଣୁ କରି କରି ମହାଦେବଙ୍କର ଲିଙ୍ଗରେ ସଦା ସର୍ବଦା ବେଲପତ୍ର ଯଦି ନାଇଁ ହେବେ ବେଲେ ମହାଦେବଙ୍କର ପୂଜା ଅସଫଳ ହେଇଯାଏ। ଏ ବନି, ତମେ ଯାହା ପଚରାଲେ ମୁଇଁ ବୁଝେଇ କରି କହିଲି। ଆଉ କାଣା ପଚରାବାର ଅଛି ତମକୁ?
ଏ ବହୁ, ଗୋଟେ କଥା ପଚରାମି।
ବାବା। ମତେ ବନି? ଆଚ୍ଛା, କାଣା ପଚରାବ?
ଏ ବହୁ, ଯେତେବେଳେ ଏ ବହୁ, ଯେତେବେଳେ ତମେ ତ୍ରେତୟା ଯୁଗରେ ଜନ୍ମ ହେଲା ଗୋ, ତମର ନାଁ ଥିଲା ଯେ ସୀତା ମାତା, ତମର ସ୍ୱାମୀ ଥିଲେ ସେଇ ଭଗବାନ ରାମଚନ୍ଦ୍ର, ତମର ଯୁଡ଼େ ଛୁଆ ଥିଲେ ଲବ କୁଶ, ହେଲେ ଦୁଇଟା ଝିଅ ବି ପାଇଛ। ସେ ଝିଅ ମାନେ ତମେ କାହାର ସାଇଡ୍ ଜନ୍ମ କଲ ଗୋ? ତାଙ୍କର ନାଁ କାଏଁ ନା, ସେମାନେ କେନେ ଅଛନ୍, କାଣା କରୁଛନ୍, କେନ୍ ଗୁରୁ ଲେଖିଛନ୍ ଆର୍ କେନ୍ ପୁରାଣରେ ପ୍ରମାଣ ଅଛି, ସେ କଥା ଟିକେ କହବ।
ଶୁଣୁଛ ଗୋ ପିଲା?
ପୁରା କ୍ଲିୟର।
ତ୍ରେତୟା ଯୁଗରେ ପରେ ସୀତା ମାତାଙ୍କର ଦୁଇଟା ପୁଅ ଥିଲେ ଲବ କୁଶ।
ଲବ କୁଶ।
ଆଉ ସୀତା ମାତାଙ୍କର ଦୁଇଟା ଝିଅ ବି ଥିଲେ ପରେ।
ଅଛନ୍।
ଏଇ କଥା ମାନେ ଯେନ୍ ମତେ ପଚରଉଛ ବନି, ଏଡେ ବଡ ବଡ କଥା ତମକୁ କିଏ ଶିଖାସିଲ?
ଏ ମାମୁଁ ନେ ଶିଖା ଗୋ, ସେଇ ପଛେ ମକ ଶିଖାସି।
ଯେ ଏଇ କଥା ଶୁଣବ ବନି?
ଶୁଣବ ଗୋ ନନୀ।
ଆରେ କହନି କହନି ବଲି କେତେ ଦିନ ଭାବିଛେ, ଏ ହାୟ ତୋର କସମେ ତତେ ମୁଇଁ ଭଲ ପାଉଛେ। ବୋଲି କେତେ ଦିନ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମେ ତତେ ମୁଇଁ ଭଲ ପାଉଛେ, ହାୟ ତୋର କସମେ ତତେ ମୁଇଁ ଦିଲ ଦେଇଛେ। ଏ ଭାବୁଛେ ମନ ଦେଖୁଛେ ସପନ, ତୁଇ ମରୁ ଦେଇ ଗଲେ କେତେ ଆଦର ମୁଇଁ କରମି ତତେ ରଖିଲେ ମିଲରେ ଗେଲେ। ଭାବୁଛେ ମନ ଦେଖୁଛେ ସପନ, ତୁଇ ମରୁ ଦେଇ ଗଲେ କେତେ ଆଦର ମୁଇଁ କରମି ତତେ ରଖିଲେ ମିଲରେ ଗେଲେ। ଲାଜ କରି ଲହରୀ ଲତା ହସି ପଦେ କହନା କଥା, ଲାଜ କରି ଲହରୀ ଲତା ଲୋ ହସି ପଦେ କହନା କଥା, ମୁଇଁ ତାକି ରହିଛେ। ହାୟ ତୋର କସମେ ତତେ ମୁଇଁ ଭଲ ପାଉଛେ, ହାୟ ତୋର କସମେ ତତେ ମୁଇଁ ଦିଲ ଦେଇଛେ। ହଇ ଗୋ ପିଲା, ଏ ତମେ ତ ଦିଶୁଛ ସିକଲିଂ ପେସେଣ୍ଟ ଲେଖି।
ଏ ମା ଯେ କାଁ କରବୁ, ସକତ ତ।
ତମର ଦେହ ତ ଜୀବନ ନାଇଁ ନ। ଆମର ନନି ତରା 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 କାଁ ହେଇଯାଇଥିସି।
ନେ ଗୋ।
ଆମର ଝାନ୍ସୀ ନାଗ ଘୁଞ୍ଚି ପଦରର ଏବଂ ଜଡ଼ାମୁଡ଼ା କମିଟି ଆଜ୍ଞା ମାନେ ସମସ୍ତେ କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ହରି ବୋଲ।
ତ ଇଟା ଥିଲା ଜୁଆନ ପିଲାମାନଙ୍କର କଲ କଲ ହଉଥିଲେ ବୋଲିକରି ଗୋଟେ କାଷ୍ଟିଂ ଥିଲା। ଏଛେନ୍ ମା ବାପା ବୟୋଜ୍ୟେଷ୍ଠ ପିତା ତୁଲ୍ୟ ଗୁରୁଜନ ମାନେ ବସିଛନ୍, ସମସ୍ତେ ଶାସ୍ତ୍ର କଥା କିଏ ସଭା ମଧ୍ୟରେ ରହସି ବାବୁ। 5ଟା ମନ ଏବଂ 25ଟା ପ୍ରକୃତିର କଥା ରେ। ତ ଇହାଦେ ଆମର ଜଡ଼ାମୁଡ଼ାର ବଲିଆର ହାତୀ ଆଜ୍ଞା, ସେ ବନ୍ଧୁ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍ତି ଏକ ବାର। ତାହେଲେ ତ୍ରେତୟା ଯୁଗର କଥା ବୁଝେଇକରି କହମା। ତ୍ରେତୟା ଯୁଗରେ ସୀତା ମାତାଙ୍କର ଦୁଇଟା ଝିଅ କାହାର ଅରସରୁ ଜନ୍ମ ହେଇଥିଲେ, ସେ କଥା ବୁଝେଇକରି କହମା। ଏ ମା ହରିବଂଶ କଥା ଯେ ଆଗ କର୍ଣ୍ଣରେ ଶୁଣିବ, ଆଗ ଶେଷ ପାତକ ତାର ଦହନ ହୋଇବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନାନୀ ପୁତ୍ର ଜନ୍ମ ହେବ, ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ। ଅର୍ଥ କର୍ମ, ସବୁ ଅର୍ଥ କର୍ମ। ଆଗ କୁଞ୍ଜ ବନ ରାଧା କୃଷ୍ଣ କରୁଥିଲେ, ମାଗୋ ଦିଅ ହୁଳହୁଳି। ଆମର ବଗର୍ତ୍ତିପଡ଼ାର ଗ୍ରାମର ହରିଶଙ୍କର ଆଜ୍ଞା ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍ତି। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ହରି ବୋଲ।
ତ ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ଉପଭୋଗ କର, ଯାହା ଫଳରେ ଯାହା ଜାଣିଛୁ ଆଜି ପୁରାଣ କଥା ଆମେ କହି କରି ଯିମା।
ହଁ, ହଁ।
ତ ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସନ୍। ସମସ୍ତଙ୍କର ଲାଗି ସବୁ ଭେରାଇଟି ଗୀତ ଗାଏମା, ନାଇଁ ଗୋ ପିଲା? ଆମର ଭାଇମାନଙ୍କର ଲାଗି ଭାଇମାନଙ୍କର ହିସାବରେ ଗାଏମା, ମା ବାପା ମାନଙ୍କର ଲାଗି ମା ବାପା ହିସାବରେ ଗାଏମା। ଏଟା ହଉଛେ ଦଣ୍ଡ। ଦଣ୍ଡକେ କାହାକେ ଦଣ୍ଡ କହେସନ୍ ଜାଣିଛ? ତ ଦଣ୍ଡରେ ଯାଏସି ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ସମ୍ବଲପୁରୀ, ହିନ୍ଦୀ, ଛତିଶଗଡ଼ି, ମାଇଲାଜଡ଼, ଡାଲଖାଇ, ଅନେକ ପ୍ରକାର ଦଣ୍ଡରେ ରହେସି ଗୀତ। ତେଣୁ କରି କରି ଦଣ୍ଡକେ କହେସନ୍ ଗନ୍ଧର୍ବ କଲା, ଆଉ ଦଣ୍ଡରେ ରହେସି ଯେ ଛଡ଼ ରସ ଏବଂ ପାଲାରେ ରହେସି ନବରସ। ଏ ମା ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର। ଆଗୋ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର, ଗେହ୍ଲେ ମୋର ରେ ସୁନା ବନି ମୋର, ଗେହ୍ଲେ ମୋର ରେ ସୁନା ବନି ମୋର। ନାନୀରା, ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କର ତିନିଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା। ତ ଦିନେ ମହାରାଣୀ କୈକେୟୀ ରାଜା ଦଶରଥକେ ଛଳନା, ମନ୍ଥରା ଛଳନାରେ ଦୁଇଟା ବର ମାଗିଥିଲେ ବନି। ତ ରାଜା ଯେତେବେଳେ ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କରିଦେଲେ, ମହାରାଣୀ କାଏଁ ବୋଇଲେ ଜାଣିଛ? ତମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆଉ ମୋର ସାନ ପୁଅ ଭରତ ଯେ ଏଇ ଦେଶର ରାଜା ହଉ। ତ ନିଜେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜାଣି ପାଇଲେ, ଆଉ ନିଜର ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସକେ ଗଲେ। ତ ବନବାସ କାଳରେ କାଣା ହେଲା? ସେଇ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ଅଶୋକ ବନକେ ନେଇଗଲା। ତ ରାମ ଲକ୍ଷ୍ମଣ ଜଟା ଜୁଟ ବେଶ ଧାରଣ କରି କରି ସୀତା ମାତାକେ ପଞ୍ଚବଟୀ ବନରେ ଖୋଜୁଥାନ୍। ତ ଅରଣ୍ୟରେ ଯେତେବେଳେ ଖୋଜୁଥିଲେ, ସେ ଅରଣ୍ୟରେ ଗୋଟେ ଘଟଣା ଘଟିଗଲା।
କାଏଁ ଘଟଣା ଘଟଲା?
ଆଗୋ ମହି ରାବଣ ଆସିଲା, ତାଙ୍କୁ ପାତାଳପୁରକୁ ନେଲା, ପାତାଳପୁରକୁ ନେଲା। ଆଗୋ ବଲି ଦେମି ଭାବୁଥିଲା।
ସେ କାଳୀ ମନ୍ଦିର, ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର ହୋ, ଗେହ୍ଲେ ମୋର ରେ ସୁନା ବନି ମୋର। ପାତାଲପୁରେ ମହିରାବଣ ବୋଲିକରି ଜଣେ ଦାନବ ରାମ ଲକ୍ଷ୍ମଣକେ ମାରବି ବୋଲିକରି ପାତାଲପୁରକେ ନେଇଛି।
ନେଇଗଲେ ଗୋ।
ଆଗୋ ତାଙ୍କର ଖବର ପାଇ ନନୀ ହୋ କାନ୍ଦି ପକାଇଲି ମୁଇଁ ମା, କାନ୍ଦି ପକାଇଲି ମୁଇଁ। ଆଗୋ ମୋର୍ ଆଖିରୁ ଝରିଥିଲା ଦୁଇ ଟୋପା ନୀର, ମୋର୍ ଆଖିରୁ ଝରିଥିଲା ଦୁଇ ଟୋପା ନୀର ହୋ, ଗେହ୍ଲେ ମୋର ରେ ସୁନା ବନି ମୋର। ନନୀ ହୋ, ତ ଯେତେବେଲେ ରାମ ଲକ୍ଷ୍ମଣକେ ପାତାଲପୁରେ ବଲି ଦେବା ଲାଗି ମହିରାବଣ ନେଇଛି, ଏ କଥାକେ ଅଶୋକ ବନରେ ଥାଇକରି ସୀତାମାତା ଜାଣି ପାଇଲେ। ଆଉ ସୀତାମାତା ରାମଚନ୍ଦ୍ରଙ୍କ କଥାକେ ଶୁଣିକରି କାନ୍ଦି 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 ତାଙ୍କର ଆଖିର ଲୁହ ଇ ବସୁଧାରେ ବୋହି ପଡୁছিল ବଲେ।
ସେ ଲୁହରୁ କାଣା ହେଲା ହୋ?
ଲୁହା କାଁଟା ସେ ନାଇଁ ଜାନ? ଲୁହାରେ ରଡ ବନସି, ରଡ ବନଲେ ଲୋକ ଘର ବନାସନ୍, ଘର ବନାଲେ ସଲାବ ଦେସନ୍।
ହେ ଲୁହାର କଥା କହୁଛେ କେ? ଯେତେବେଲେ ତମର ଆଖିର ପାଣି ପଡଲା ତଲେ, ସେ ପାଣିରୁ କାଣା ହେଲା ବୋଲ?
ତ ସୀତା ମାତାର ଆଖିର ଲୁହ କାଣା ହେବା? ଆଗୋ ସେ ଲୁହରୁ ଦୁଇ କନ୍ୟା ନନୀରେ ଜନ୍ମ ହେଲେ ଗେଲେ ସୁନା ହୋ, ଜନ୍ମ ହେଲେ ଗେଲେ ସୁନା। ଯେତେବେଳେ ସୀତାମାତା କାନ୍ଦି କାନ୍ଦି ତାଙ୍କର ଆଖିର ଦୁଇ ଟୋପା ଲୁହ ବସୁଧାରେ ପଡ଼ିଗଲା, ସେ ବସୁଧାରେ ପଡ଼ିଲା ମାତ୍ରକେ ସେ ଆଖିର ଲୁହରୁ ଦୁଇଟା ଝିଅ ଜନ୍ମ ହେଇଥିଲେ ବନି।
ସେ ଝିଅ ମାନଙ୍କର ନାଁ କାଣା ହୋ?
ଆଗୋ ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର, ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର ହୋ, ଗେଲେଇ ମୋର ରେ ସୁନା ବନି ମୋର। ତ ଯେତେବେଳେ ହାୟ ହାୟ ଜୁଗନି ଜୁଗନି।
ହାୟ ହାୟ ଜୁଗନି ଜୁଗନି।
କାନ? ଆମର ଯେମିତି ସୁରଜ ଜୁଗନି, ହାୟ ହାୟ ଜୁଗନି ଜୁଗନି ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା ନନୀର କଥାରେ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଗୋଟେ କଥା କହିଥିଲେ ଯେ ପାଞ୍ଚଇ ପରମନ୍ଦ ତା ମନ ପାଞ୍ଚନ୍ତି ଗୋବିନ୍ଦ। ଯେନ୍ ମହିରାବଣ ରାମ ଲକ୍ଷ୍ମଣକେ ମାରବି ବୋଲିକରି ପାତାଳପୁରକେ ନେଇଥିଲା, ସେ ମହିରାବଣକେ ନିଜେ ଅଞ୍ଜନାର ସୁତ ହନୁମାନ ପାତାଳପୁରକେ ଯାଇକରି ରାମ ଲକ୍ଷ୍ମଣକେ ଉଦ୍ଧାର କରି କରି ଆଣିଥିଲେ ମହିଷାସୁର।
ରାମ ଲକ୍ଷ୍ମଣକେ ଉଦ୍ଧାର ଆନଲେ?
ନାଇଁ ନାଇଁ, ରକ୍ଷା କରି କରି ଆଣିଥିଲେ। ନହେଲେ ମହିରାବଣ ତାକୁ ରାମ ଲକ୍ଷ୍ମଣକେ ବଲି ଦେଇକରି ସରେଇ ଦେଇଥିଲେ ବୋଲେ ପରେ ହନୁମାନ ଥିଲେ ବୋଲିକରି। ତ ଦଣ୍ଡରେ ଗୋଟେ କଥା ଆସି, ଗୀତ ଗାଇଲେ ପୁରାଣ ଭେଟସନ୍, ମାଛ ମାରିଗଲେ ବୁଢ଼ା ଦେଖସନ୍। ଆଗୋ ଯଦି ସନ୍ଦେହ କରଇ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଯଦି ସନ୍ଦେହ କରଇ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଗୀତେ କହଇ ଚାଣ୍ଡାଳ ହଇଲେ ଗୀତେ କହଇ ଚାଣ୍ଡାଳ ପୁରାଣ ଗିର ମା ଆହେ ଗିର।
ତମେ ଯାହା ବୁଝିକରି କହିବ କହିଲେ, ମୁଁ ବୁଝିକରି କହିବି। ଏବେ ଧାନ କରି ଦୁସରା ବନି, ଟାଇମ ହେଲା ନା ଦୁସରା। ଚାଲ ଆମେ ଘରକେ ଯିମା। ନନୀକେ ବାବୁକେ କହ ଯେ ଆମକୁ ଘରେ ନେଇ ଛାଡ଼ବେ।
ମାମୁଁ ଗୋ, ଆମକେ କାଇଁ ଘର ନି ଛାଡ଼ ଗୋ?
ଏ ମାନେ ଛାଡ଼ବାଟା ଛାଡ଼ତି ଗୋ। ମଗର କି ମୋର ଗାଡ଼ି ହଟାଇ କରି ହଟାଇ ଯାଇଛେ।
କେନ୍ତିନା ହେଲା ବନାଥିଲା ଗୋ ତୋର ଗାଡ଼ି?
ନା କରବୋ।
ଏ ବହୁ। ବହୁ ଗୋ।
ହଁ, ଠିକ ଅଛି।
ମାମୁର ଗାଡ଼ି ଖରାପ ଅଛି।
ହଁ, ଯେ ଆମର ଦର୍ଶକ ମାନଙ୍କର ଆସିଲା ବେଲେ କଥା ଗୋଟେ ଅନୁରୋଧ ଥିଲା।
ହଁ।
ଆମର ନନୀକେ ବି କହିଥିଲେ ଆଉ ମତେ ବି କହିଥିଲେ।
କହିଥିଲେ, କହିଥିଲେ।
ସେ ସମ୍ବଲପୁରୀ ଗୀତ ଯେନ୍ଟା ଫରମାଇଶ କରିଛନ୍, ସେଟା ଗାଇ କରି ଆମେ ଘରକେ ଯିମା।
ଓଏ, ଶ୍ରୀ ସମ୍ବଲପୁରୀ ଗୋଟେ ଗାହ ତ।
ଶ୍ରୀ ଶ୍ରୀ 108 ଶ୍ରୀ। ତ ଆଜ୍ଞା ମାନଙ୍କର ଫରମାଇଶ ପୁରା କରି କରି ଘରକେ ପଲାମା ନା ହେଲେ ବାନି। ଆରେ ଭାଙ୍ଗି ଦେଲୁ। ଆମ ଯେନ୍କି ହସମୁଖ ବଗର୍ତ୍ତି ବାବୁ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ ଏକବାର। ତାର ସାଙ୍ଗେ ସାଙ୍ଗେ ବକାପୁର ଗ୍ରାମର ରୁଦ୍ରାକ୍ଷ ବଗର୍ତ୍ତି ସମ୍ମାନ ରକ୍ଷା କରି କରି ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି ଏକବାର।
ହରି ହରି ବୋଲ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ। ମୋ ଇ ଭାବର ବନ୍ଧନ। ଆଜ୍ଞା, ଠିକ ଅଛି। ଆମର କେନ